ବିନା ରାସାୟନିକ ସାର ଓ ବିନା କୀଟନାଶକ ମେଡିସିନ ବ୍ୟବହାର କରି ଜମିରେ ବିଭିନ୍ନ କିସମର ଉନ୍ନତ ମାନର ବିଭିନ୍ନ ଫସଲ ହୋଇପାରୁଛି। ବିଭିନ୍ନ ପଦ୍ଧତି ଅବଲମ୍ବନ କରି କମ୍ ଜମିରେ ଅଧିକ ଅମଳ ହୋଇପାରୁଛି। ନିଜେ ଜୈବିକ ପ୍ରଣାଳୀରେ ଫସଲ କରି ଚାଷୀ ଏବଂ ଯୁବକମାନଙ୍କୁ ଚାଷ ପ୍ରତି ପ୍ରେରଣା ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତ ପଦ୍ମପୁର ଗ୍ରାମର ହିମାଂଶୁ ଶେଖର ସାମନ୍ତରାୟଙ୍କ ପାଖରେ। ପଦ୍ମପୁର ଗ୍ରାମର ହିମାଂଶୁ ଉଚ୍ଚଶିକ୍ଷିତ ସ୍ନାତକ ଶିକ୍ଷା ପରେ ଚାଷକୁ ନିଜର ପେସା ଭାବରେ ଆଦରି ନେଇଛନ୍ତି। ହିମାଂଶୁଙ୍କ ମା କିଡନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ନିଜେ ମାଙ୍କ ପାଖରେ ଥିଲେ। କମ୍ ବୟସରେ ମାଙ୍କର ପ୍ରାଣ ଚାଲିଯାଇଥିଲା। ପରେ ଡାକ୍ତରଙ୍କ ପରାମର୍ଶ ପରେ ଜାଣିବାକୁ ପାଇଲେ ଖାଦ୍ୟରେ ରାସାୟନିକ ପ୍ରୟୋଗ ଦ୍ୱାରା ମାଙ୍କର ପ୍ରାଣ ଯାଇଥିବା ଏବଂ ଅନେକ ଲୋକ କମ୍ ବୟସରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଜାଣିବାକୁ ପାଇଥିଲେ। ଏହି କଥା ହିମାଂଶୁଙ୍କ ମନକୁ ବ୍ୟଥିତ କରିଥିଲା। ସେହିଦିନଠାରୁ ରାସାୟନିକ ସାର ପ୍ରୟୋଗ ଖାଦ୍ୟ ଖାଇବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଜୈବିକ ପ୍ରଣାଳୀରେ ଫସଲ କରିବାକୁ ମନ ବଳାଇ ନିଜେ ଫସଲ କରିବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇ ଦେଉଛନ୍ତି। ପଡ଼ିଆ ପଡ଼ୁଥିବା ଜମିକୁ ଲିଜ୍ ସୂତ୍ରରେ ନେଇଛନ୍ତି।
ମୁଁ ଆଜକୁ 12 ବର୍ଷ ହେଲାଣି ଏ ଲାଇନ୍କି ଆସିଲି କେବଳ ମୋ ମା ସକାଶେ। ମା ଚାଲିଗଲେ, ଯେତିକି 8-10 ଲକ୍ଷ ବାକି କଲେ, କିନ୍ତୁ ମଣିଷ ବଞ୍ଚି ପାରିଲେନି। ସେଇଆକୁ ସୁଧାରିବାକୁ ଚାଷରୁ ଯେତିକି ଇନକମ୍ ବା ଆୟ କରୁଛି, ସେଇଥିରେ ବି ଗୁଜାରଣା ଯେତିକି ହେଉଛି, ଆସ୍ତେ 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 ତାକୁ ଡେଭଲପ୍ କରିବାକୁ ଚାହୁଁଛି। ମୁଁ ଚାହୁଁଛି ପ୍ରକୃତି ବଞ୍ଚିଲେ ସଂସାର ବଞ୍ଚିବ। ଯଦି ପ୍ରକୃତି ନାହିଁ, ତାହେଲେ ସଂସାରରେ କିଛି ନାହିଁ। ଜୀବଜଗତକୁ ପ୍ରକୃତି ଦେଇଥିଲା ଯେ ଆମେ ସମସ୍ତେ ବଞ୍ଚିବା, ଖାଇବା ପିଇବା ବଞ୍ଚିବା। ଗଛପତ୍ର ଯଦି ନ ଲାଗିବ, ପୋକ ଜୋକ ନ ବଞ୍ଚିବେ, ତାହେଲେ ସଂସାର ବଞ୍ଚିବ କିଏ? ଯେ ଆମେ ସମସ୍ତଙ୍କୁ ବିଷ ଦେଇକି ମାରି ଦେଉଛେ, ମାଟିରୁ ଯଦି ମରିଗଲା, ତାହେଲେ ଆମ ଶରୀର ନଷ୍ଟ ହେଇଯିବ। ଆସ୍ତେ ଆସ୍ତେ ଜୀବଜନ୍ତୁ ଭଳି ଆମେ ବି ଛଟପଟ ହେଇକି ମରିଯିବା, ସବୁ ରୋଗ ବୈରାଗ୍ୟରେ ମରିବା। ଆଉ ଯେତିକି ରୋଗ ହେଉଛି ଆଜିକାଲି, ଯେଉଁ ଭଳିଆ ରୋଗ ଡିଜିଜ୍, କାହାକୁ ଗୋଟେ ସେକେଣ୍ଡରେ ବି ଅନେଇ ହେଉନି, ସେ ଥକିରି ଚାଲିଯାଉଛି। 50-60 ହେଲେ ବାଳ ପାଚିବାଠୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାର ଡିଜିଜ୍ ସବୁ ମଣିଷଙ୍କ ରୋଗମୁକ୍ତ ହେଲେଣି। ହାର୍ଟ ଚୋକ୍ଠୁ ଆରମ୍ଭ କରି ବ୍ଲଡ଼ ପ୍ରେସର, କ୍ୟାନ୍ସର, ବହୁତ ପ୍ରକାର ଡିଜିଜ୍ କେବଳ ଏ ଖାଦ୍ୟ। ଯଦି ଆମେ ଖାଦ୍ୟ ନିରୂପଣ ଠିକ୍ ନ ରଖିବା, ତାହେଲେ ଏମିତି ରୋଗ ବୈରାଗ୍ୟରେ ଜୀବନ ହାରିବା।
ମୁଁ ତାଙ୍କଠାରୁ କିଛି ଶିଖି ବାଦାମ, ସୂର୍ଯ୍ୟମୁଖୀ, ଏଇ ତୈଳ ଜାତୀୟ ଫସଲ କିଛି କରିଛି। ଆଉ ଖାଇବା ପାଇଁ ଯାହା ଏ ଆଳୁ, ଟମାଟୋ ଫମାଟୋ ଏସବୁ କରିଛି। କିନ୍ତୁ ରାସାୟନିକ ଟୋଟାଲ ବନ୍ଦ କରି ଜୈବିକ ଉପରକୁ ଆଦରି ନେଇ କରୁଛୁ। ତଥାପି ଅମଳ ଯଦି ବା କମ୍ ହେଉଛି, ତଥାପି ଚଳୁଛି ଆମ ପାଇଁ ଆଉ।
ଖରିଫ ଋତୁରେ ଧାନ ଚାଷ କରୁଥିବା ବେଳେ ରବି ଋତୁରେ ସୂର୍ଯ୍ୟମୁଖୀ, ଆଳୁ, ଟମାଟ, ଜହ୍ନି, ଛଚିନ୍ଦ୍ରା, କୋଳଥ, ମୁଗ, ବାଦାମ, ପୋଟଳ, କାକୁଡ଼ି, କଲରା ଆଦି ବିଭିନ୍ନ କିସମର ଫସଲ କରୁଛନ୍ତି। ହିମାଂଶୁ ଜୈବିକ ସାର ପ୍ରୟୋଗ କରି ସଫଳତା ପାଇବା ପରେ ଅନେକ ଚାଷୀ ଜୈବିକ ପ୍ରଣାଳୀରେ ବିଭିନ୍ନ କିସମର ଫସଲ କରୁଛନ୍ତି।
ଆମେ ତାଙ୍କ ଚାଷ, ତାଙ୍କ ପଦ୍ଧତି ଦେଖିକି ଆମେ ବି ଖଣ୍ଡେ ଖଣ୍ଡେ ଚାଷ କରିଛୁ। ଆଉ ଯେହେତୁ ଜୈବିକ ସାର ପଦ୍ଧତିରେ ହେଉଛି, ମାନେ ଜୈବିକ ସାର ଆମର ଆମେ ନିଜେ ସୃଷ୍ଟି କରୁଛୁ ଆଉ ବନଉଛୁ ସାରଟାକୁ। ଗୋବର, ଜିଆ ଖତ, ତାପରେ ଗୋବର ଆଉ ଲିମ୍ବ ପତ୍ର, କୋଚିଲା ପତ୍ର, ଏମିତି କେତେ ପତ୍ର ମିଶ୍ରଣ କରିକି ଆମେ ସାରଟା ବନଉଛୁ। ତା ଭିତରେ ପକାଇବା ଭିତରେ ବି ରୋଗମୁକ୍ତ ହେଉଛି, ତାପରେ ଫସଲ ବି ସୃଷ୍ଟି ହେଉଛି, ସେ ଟେଷ୍ଟ ରହୁଛି, ଲୋକ ଖାଇବାକୁ ବି ଚାହିଦା ବି ରହୁଛି।
ସାର୍ ଆମକୁ ଡକେଇଲେ, ଆମକୁ ଯାହାହେଲେ ଖାଇବା ପିଇବା ବନ୍ଦୋବସ୍ତ କରିଛନ୍ତି, ଘର ବନ୍ଦୋବସ୍ତ କରିକି ଦରମା ଆକାରରେ ପଇସା ଦେଉଛନ୍ତି। ଆମେ ତାଙ୍କୁ ଟିକେ ସାହାଯ୍ୟ କରୁଛୁ। ଆଉ ଚାଷବାସରେ ଟିକେ ସାହାଯ୍ୟ କରୁଛୁ, ଫଳ ତୋଳା ତୋଳି କରୁଛୁ, ଆମକୁ ଧରିନିଅ ଘାସ ପତ୍ର ଟିକେ କଡ଼ାକଡ଼ି କରୁଛୁ, ଏଇ ସବୁ କାମ କରୁ ଆଜ୍ଞା। ଆମର ସୂର୍ଯ୍ୟମୁଖୀ ହେଇଛି, ତାପରେ ଯାଇକି ମୁଗ ହେଇଛି, ବିରି ହେଇଛି, କୋଳଥ ହେଇଛି, ମାଣ୍ଡିଆ ହେଇଛି। ତାପରେ ଏପଟେ ଆମର କଳା ଧାନ ଲାଗିଥିଲା, ଏରା ସବୁ ପୋଟଳ, କାକୁଡ଼ି, ଜହ୍ନି, ଭେଣ୍ଡି ସବୁ ହେଇଛି ସାର୍।
ସେହି ଚାଷୀମାନଙ୍କୁ ହିମାଂଶୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିବାର ଗ୍ରାମର କେତେକ ଚାଷୀ କହିଛନ୍ତି। ହିମାଂଶୁଙ୍କ ପାଖରେ ରହି ଚାଷ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଟଙ୍କା ରୋଜଗାର କରି ନିଜ ନିଜର ପରିବାର ପ୍ରତିପୋଷଣ କରିପାରି ବେଶ୍ ଖୁସି ଥିବା କଥା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।